ଆଚ୍ଛା, ପରବର୍ତ୍ତୀ ଖବରକୁ। ଦିଲ୍ଲୀ ଏମସ ସାଇବର ଆଟାକରେ ଚୀନର କନେକ୍ସନ, ଆକ୍ସନ ମୋଡରେ ଦିଲ୍ଲୀ ପୋଲିସ। ଚୀନ ହ୍ୟାକରଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଦିଲ୍ଲୀ ପୋଲିସ ସିବିଆଇକୁ ଚିଠି ଲେଖିଛି। ଇଣ୍ଟରପୋଲ ସହାୟତାରେ ହ୍ୟାକରଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଚିଠି ଲେଖିଛି ଦିଲ୍ଲୀ ପୋଲିସ। ଗତ କିଛି ଦିନ ତଳେ ଦିଲ୍ଲୀ ଏମ୍ସର ପାଞ୍ଚଟି ସର୍ଭରକୁ ହ୍ୟାକ୍ କରାଯାଇଥିଲା। ହଂକଂ ଓ ଚୀନର ହେନାନର ହ୍ୟାକର ଏଥିରେ ସାମିଲ ଥିବା ସୂଚନା ମିଳିବା ପରେ ଧରପଗଡ଼ ଆରମ୍ଭ ହୋଇଛି। ହ୍ୟାକର ମେଲ୍ କରିଥିବା ଆଇପି ଆଡ୍ରେସର ତଥ୍ୟ ଦେବାକୁ ସିବିଆଇକୁ ଦିଲ୍ଲୀ ପୋଲିସ ଚିଠି ଲେଖିଛି। ଚୀନରେ ଇଣ୍ଟରନେଟ୍ ଯୋଗାଉଥିବା କମ୍ପାନୀଗୁଡ଼ିକୁ ତଥ୍ୟ ମଗାଯାଇଛି। ହ୍ୟାକରମାନେ ଦୁଇଟି ମେଲ୍ କରି ସାଇବର ଆଟାକ୍ ଠିକ୍ କରିବାକୁ ଟଙ୍କା ମାଗିଥିଲେ। ପ୍ରଥମ ମେଲ୍ ହଂକଂରୁ କରାଯାଇଥିବା ବେଳେ ଦ୍ୱିତୀୟ ମେଲ୍ ଚୀନର ହେନାନ ପ୍ରାନ୍ତରୁ ଆସିଥିଲା। ସାଇବର ଆଟାକରେ ହସ୍ପିଟାଲର କିଛି ଡାଟା ଲସ୍ ହୋଇଥିବା ବେଳେ ସାଇବର ଆଟାକର ଇମେଜିଂ ଯାଞ୍ଚ ପରେ ଗୁଜୁରାଟର ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିକୁ ପଠାଯାଇଛି।
ଅଧିକ ଆଲୋଚନା କରିବା, ରକ୍ଷା ବିଶେଷଜ୍ଞ ପ୍ରଭାସ କୁମାର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କିଭଳି ଦେଖନ୍ତି ଖବରକୁ? ଯେତେବେଳେ ଏମ୍ସର ସାଇବର ଆଟାକକୁ ନେଇ ଆଲୋଚନା ହେଉଥିଲା, ବର୍ତ୍ତମାନ କୁହାଯାଉଛି ଚୀନର କନେକ୍ସନ ରହିଛି।
ହଁ, ଏ ବିଷୟରେ ମୁଁ କ୍ଲିୟରଲି କହିବାକୁ ଚାହେଁ କି ଦିଲ୍ଲୀ ପୋଲିସ ସେ ଇନଫର୍ମେସନ, ଚାଇନିଜ ହ୍ୟାକର୍ସଙ୍କର ଇନଫର୍ମେସନ ନେବା ପାଇଁ, ଇଣ୍ଟରପୋଲରୁ ଖବର ନେବା ପାଇଁ ସେ ଦିଲ୍ଲୀ ପୋଲିସ ସିବିଆଇକୁ ଲେଖିଛନ୍ତି, ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନକୁ। ସେ କ୍ଲିୟରଲି ଲେଖିଛନ୍ତି କି ଚାଇନାର ଆଇପି ଆଡ୍ରେସ ଡିଟେକ୍ଟ କରାହେଇଛି ଆଉ ସେଠାରେ କୋଇ ପର୍ଟିକୁଲାର ଇଣ୍ଡିଭିଜୁଆଲ ଇନଭଲ୍ଭ ଅଛି କି ପୁରା କମ୍ପାନୀ ଇନଭଲ୍ଭ ଅଛି, ଏ ବିଷୟରେ ଦିଲ୍ଲୀ ପୋଲିସ ସିବିଆଇକୁ ଲେଖିଛି କି ଇଣ୍ଟରପୋଲର ଖବର ନେବା ପାଇଁ। ସିବିଆଇ ଆକ୍ଚୁଆଲି ହେଉଛି ନୋଡାଲ ଏଜେନ୍ସି, ଯିଏକି ଇଣ୍ଟରପୋଲ ସାଙ୍ଗରେ କଣ୍ଟାକ୍ଟ କରିପାରିବ। ଆମର ସାଇବର କ୍ରିମିନାଲ ମାନେ, ଚାଇନାର ସାଇବର କ୍ରିମିନାଲ ମାନେ, ସେମାନେ ହ୍ୟାକ୍ କରିଥିଲେ ଆମର ଡିଜିଟାଲ ସର୍ଭିସେସ୍, ଏମ୍ସ ଦିଲ୍ଲୀର ଡିଜିଟାଲ ସର୍ଭିସେସକୁ ସେମାନେ କମ୍ପ୍ରମାଇଜ କରିଥିଲେ। ତାଙ୍କର ଡାଟାକୁ ପ୍ରାୟ ଗୋଟିଏ ମାନେ 2-3 କୋଟି ଲୋକଙ୍କର, ପେସେଣ୍ଟଙ୍କର ଡାଟା ସେମାନେ ଚୋରିକି ନେଇଯାଇଥିଲେ। ଆଉ ସେମାନେ ଏଷ୍ଟିମେଟେଡ ଆମାଉଣ୍ଟ ପ୍ରାୟ 200 କୋଟି ଟଙ୍କା କ୍ରିପ୍ଟୋ କରେନ୍ସିରେ ସେମାନେ ମାଗୁଥିଲେ କି ତାଙ୍କୁ ପେମେଣ୍ଟ ଦିଅ। ଏ ବିଷୟରେ ଆମର ସର୍ଭର ଯେତେ ଥିଲା, ଆମର ଏମ୍ସର ସର୍ଭର ଯେତେ ଥିଲା, ସେଇଟା ଡାଉନ ହେଇଯାଇଥିଲା ବହୁତ ଦିନ ପାଇଁ। ଆଉ ତାର ପର୍ଟିକୁଲାରଲି ଆଉଟଡୋର ପେସେଣ୍ଟ ଆଉ ଆଉଟଡୋର ଡିପାର୍ଟମେଣ୍ଟର ଯେତେ ଲୋକ ଆସୁଥିଲେ, ତାଙ୍କୁ ବହୁତ ପ୍ରୋବ୍ଲେମ ହେଲା। ଆଉ ପର୍ଟିକୁଲାରଲି ସାମ୍ପଲ କଲେକ୍ସନ ସର୍ଭିସେସରେ ମଧ୍ୟ ପ୍ରୋବ୍ଲେମ ହେଇଥିଲା। ସିବିଆଇ ଆଉ ଇଣ୍ଟରପୋଲ ଇନଫର୍ମେସନ
ସାର୍, କିନ୍ତୁ ଆମକୁ କେତେ ସାବଧାନ ହେବା ଜରୁରୀ? ଗୋଟେ ପଟେ ତୱାଙ୍ଗରେ ଦେଖୁଛନ୍ତି ସୀମାରେ ଆକ୍ରମଣ କରୁଛି, ଆଉ ଏପଟେ ଦେଖନ୍ତୁ ସାଇବର ଆଟାକ୍ କରୁଛି। ଯୋଉ ମେଣ୍ଟାଲିଟି ରହିଛି ଚୀନର, ଆକୁ ନେଇ ଆମେ ଆଉ ଟିକେ ସଜାଗ ହେବା ଜରୁରୀ କି?
ବିଲକୁଲ। ଆପଣ ଏଇଟା ଦେଖନ୍ତୁ, ଆଇଏଫଏସଓ, ଦିଲ୍ଲୀ ପୋଲିସ ଆଉ ସିବିଆଇ କ୍ଲିୟର କରିଛନ୍ତି, କିନ୍ତୁ ଯାହାର ଇମେଲ ଆଇଡି ଆଉ ଆଇପି ଆଡ୍ରେସ ଆସୁଛି ହେନାନ, ଚାଇନାର ହେନାନ ଆଉ ହଂକଂର ଆଇଡି ଆସୁଛି ଆଉ ଆଇପି ଆଡ୍ରେସ ଆସୁଛି। ତେଣୁ it is clearly from China they have done it. ଆଉ ଆମର ଯୋଉ ସର୍ଟ ଇନ୍ ଅଛନ୍ତି, Indian Computer Emergency Response Team, Delhi Police ଆଉ ଏମଏଚଏ, ମାନେ ତିନି ଜଣ ମିଶିକିରି ୟା ଉପରେ କଣ୍ଟିନ୍ୟୁଅସଲି ରିଜଲ୍ଭ କରିବାକୁ ଇସ୍ୟୁ କରୁଛନ୍ତି। ବର୍ତ୍ତମାନ ଏଲଏସିରେ ଯୋଉ ପରିସ୍ଥିତି ଉପୁଜିଛି, ତା ସାଙ୍ଗରେ ଏଇ ଟାଇପର ସାଇବର ଆଟାକ୍ ଯୋଉ ହେଇଛି ଏମ୍ସର ସର୍ଭର ଉପରେ, ଏସବୁ ବହୁତ ଗୁରୁତର ବିଷୟ। କାରଣ ଆମର ପ୍ରାୟ 100ଟା ସର୍ଭରରୁ ପାଞ୍ଚଟା ଫିଜିକାଲ ସର୍ଭର ଯୋଉ ଅଛି ଏମ୍ସରେ, ସେଟା successfully totally infiltrated by hackers. ତେଣୁ ଏଇଟା ବହୁତ ଗୁରୁତ୍ୱ ବିଷୟ ହେଲେ, କାରଣ ଚାଇନା ବିଲକୁଲ ଭାରତ ଉପରେ it is indirect attack, it is another proxy war. ଯେମିତି ପାକିସ୍ତାନ କରୁଛି, ସେଇ ଟାଇପର ସେ ସାଇବର ଆଟାକ୍ କରିବାକୁ ଚାହୁଁଛି, ପ୍ଲସ୍ ଏଲଏସିରେ ମଧ୍ୟ ଅରୁଣାଚଳରେ ଆଟାକ୍ କରିବାକୁ ଚାହୁଁଛି। ତେଣୁ ସେ କୌଣସି ଉପାୟରେ ଇଣ୍ଡିଆ ଏଗେନଷ୍ଟରେ ସବୁବେଳେ ଯିବାକୁ ଚେଷ୍ଟା କରୁଛି ନିଜର ପ୍ରଭୁତ୍ୱ ଦେଖେଇବା ପାଇଁ। ସେ ଚାହୁଁଛି କି ଇଣ୍ଡିଆ 1962ରେ ଅଛି।
ନିହାତି ସାର୍, ସେଥିପାଇଁ ସଜାଗ ହେବାକୁ ପଡ଼ିବ, କାରଣ 1962ର ସେ ଭାରତ ଇଏ ନୁହେଁ, ନୂଆ ଭାରତ। କିନ୍ତୁ ଚାଇନା ବିଭିନ୍ନ ଦିଗରୁ ଏବେ ଭାରତ ଉପରେ ନଜର ରଖିଛି। ଗୋଟେ ପଟେ ଏଲ୍ଏସିରେ, ଆଉ ଗୋଟେ ପଟେ ସାଇବର ଆଟାକରେ। ପଛରେ ଯେଉଁ କାରଣ ରହିଛି ବା କିଏ କରିଛି ବୋଲି ଖୋଜା ଚାଲିଥିଲା, ତା ପଛରେ ଚୀନର ନାଁ ସାମ୍ନାକୁ ଆସିଲାଣି, ଯେତେବେଳେ ଚୀନ ଏମ୍ସ ଉପରେ ମଧ୍ୟ ଡିଜିଟାଲି ଆକ୍ରମଣ କରିଥିଲା। ପୁରା ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଭାସ କୁମାର ମିଶ୍ର ଥିଲେ ରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।